ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏ ମିନି ବ୍ଲଗ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ହଁ ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାରର ଚଟଣି ଖାଇଥିବେ, କିନ୍ତୁ ଏଇ କଦଳୀ ଚୋପାର ଚଟଣି କେବେ ଖାଇନଥିବେ। ମୁଁ କିପରି ତିଆରି କରୁଛି, ଚାଲନ୍ତୁ ମୁଁ କହିବି। ତ ସାଙ୍ଗମାନେ, କି କଦଳୀ ମୁଁ ରାନ୍ଧିଥିଲି, ତା ଚୋପାକୁ ମୁଁ ତାକୁ ଧୋଇ ଧୁଆକି ତା ପରିଷ୍କାର ଭାବରେ କାଟିକି ଫ୍ରିଜରେ ରଖିଦେଇଥିଲି। ଭାବିଲି ଆଜି ଟିକେ କରିବି, ମୋ ସାଙ୍ଗମାନଙ୍କୁ ସେୟାର କରିଦେବି। ତେଣୁ ମୁଁ ତାୱା ବସେଇଦେଲି। ତାୱାରେ ମୁଁ ତେଲ ଦେଇଦେଲି। ତାପରେ କଦଳୀ ଚୋପାକୁ ପକାଇଦେଲି। ତାକୁ ଟିକେ ସ୍ଲୋ ଜାଳ ଦେଲି, କାହିଁକିନା ପୋଡ଼ିଯିବ। ସ୍ଲୋ ଜାଳ ଦେଇକି ତାକୁ ମୁଁ ସୁନ୍ଦର ଭାବରେ ଭାଜିଦେଲି। ଆଉ ଯେତେବେଳେ କଦଳୀ ଚୋପାଟା ହେଇଗଲା, ତାକୁ ମୁଁ ଖୋଲି ଆଣିଲି। ତାପରେ ମୁଁ କ'ଣ କଲି, ସେଇ ତାୱାରେ ମୁଁ ଜିରା ଟିକେ ଫୁଟେଇଦେଲି, କାହିଁକିନା ସାଙ୍ଗରେ ଜିରା ଫୁଟେଇଲେ ଜିରାଟା ପୋଡ଼ିଯିବ। ତେଣୁ ମୁଁ ଅଲଗା ଜିରା ଫୁଟେଇଲି। ମୋର ସୁନ୍ଦର ଭାବରେ ହେଇଗଲା। ତାପରେ ମୁଁ ଲଙ୍କା ଦୁଇଟା ଭାଜିଦେଲି। ଭଜା ଲଙ୍କା ଯେତେବେଳେ ବି ଚଟଣି କରିବେ ସାଙ୍ଗମାନେ, ଭଜା ଲଙ୍କାରେ କରିବେ, କାହିଁକିନା ଭଜା ଲଙ୍କାରେ ବହୁତ ସୁନ୍ଦର ହୁଏ। ଆଉ ତା ସାଙ୍ଗରେ ମୁଁ ରସୁଣ ଭାଜି ଦେଇଥିଲି, ପିଆଜ ବି କିଛି କାଟିକି ରଖିଥିଲି, ତାକୁ ମଧ୍ୟ ଭାଜିଦେଲି। ପିଆଜ ଟିକେ କମ୍ ପୋଡ଼ିବେନି, ପୋଡ଼ିଦେଲେ ପିତା ଲାଗିବ। ଟିକେ କମ୍ ଭାଜିବେ ଆଉ ବହୁତ ସୁନ୍ଦର ଲାଗିବ। ପିଆଜ ରସୁଣ ଟିକେ କମ୍ ଭାଜିବେ। ହଁ ସାଙ୍ଗମାନେ, ଆପଣ କେବେ କଦଳୀ ଚୋପାର ଚଟଣି ଖାଇଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ କଦଳୀ ଚୋପାର ଚଟଣି। ମୁଁ ତ କଦଳୀ ଚୋପାର ବହୁତ ପ୍ରକାରର ଦେଖେଇଛି, କିନ୍ତୁ ଚଟଣି ଦେଖେଇ ନଥିଲି। ମୁଁ ସୁନ୍ଦର ଭାବରେ ହେଇଗଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଠେ ପାଣି ଦେବିନି, ଖାଲି ନଖ ଛିଞ୍ଚା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଟିକେ ଦେଖିଲି କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏମିତି କରିକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କର।